ଏକାଠି ହୋଇକି କାର୍ଯ୍ୟ କରିବେ ଆଉ 2024 ଯେହେତୁ ଆଗାମୀ ପର୍ଯ୍ୟାୟରେ ଇଲେକ୍ସନ ଅଛି, ତାକୁ ଆଖି ଆଗରେ ରଖିକି କାର୍ଯ୍ୟ କରିବେ, ସେ ନେଇକି ବର୍ତ୍ତମାନ ପ୍ରସ୍ତୁତି ଜାରି ରହିଛି ରାଜ୍ୟ କଂଗ୍ରେସର। ଜାତୀୟ ସ୍ତରରେ ରାଜସ୍ଥାନ ପରେ ଏବେ ରାଜ୍ୟରେ ଆରମ୍ଭ ହୋଇଛି କଂଗ୍ରେସର ଚିନ୍ତନ ଶିବିର। ରାଜ୍ୟରେ 2024ରେ ହେବାକୁ ଥିବା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ବର୍ତ୍ତମାନ 2024 ନିର୍ବାଚନ ପାଇଁ କଂଗ୍ରେସ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତି କରିସାରିଛି। ଦଳୀୟ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି ବୋଲି ଚେତାବନୀ ଦେଇଛନ୍ତି ନୂଆ ପିସିସି ସଭାପତି। 2 ଦିନ ଧରି ହେବାକୁ ଥିବା ବୈଠକରେ କଂଗ୍ରେସ ପ୍ରଭାରୀଙ୍କ ସମେତ ସମସ୍ତ ବରିଷ୍ଠ ନେତା ଉପସ୍ଥିତ ରହିବାକୁ ଯାଉଛନ୍ତି। ପୁରୁଣା ରୋଗ ଛାଡ଼ି ଏକ ହୋଇ କାମ କରିବାକୁ ଦଳ ଶପଥ ନେଇଛି। ବର୍ତ୍ତମାନ ଏ ଶପଥ କେତେ କାର୍ଯ୍ୟକାରୀ ହେବ? ସବୁବେଳେ କଂଗ୍ରେସ ଯେହେତୁ ନିଜର ଅନ୍ତଃକନ୍ଦଳ ପାଇଁ ସବୁବେଳେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥାଏ, ଦଳ ଭିତରେ ସମନ୍ୱୟ କେତେବେଳେ ହିଁ ଦେଖାଯାଏ ନାହିଁ। ଆଗାମୀ ପର୍ଯ୍ୟାୟରେ ଯେହେତୁ ତାଗିଦ କରାଗଲାଣି, 2024କୁ ନେଇକି ସମସ୍ତେ ଏକାଠି ହୋଇକି କାମ କରିବାକୁ ଆଦେଶ ଆସିଲାଣି ନୂଆ ପିସିସି ସଭାପତିଙ୍କ ଠାରୁ, ହେଲେ କେତେ କାର୍ଯ୍ୟକାରୀ ହେବ, ସବୁବେଳେ ଏହା ଉପରେ ସମସ୍ତଙ୍କର ନଜର ରହିଛି। ମଳୟ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଲାଇଭ୍ ଜରିଆରେ ଯୋଡ଼ି ହୋଇଯାଇଛନ୍ତି। ମଳୟ, ଯଦି ଦେଖିବା କଂଗ୍ରେସର ଗୋଟେ ହିଁ କଥା, ରାଜ୍ୟ କଂଗ୍ରେସର ଗୋଟେ ହିଁ କଥା, ତାଙ୍କର ଅନ୍ତଃକନ୍ଦଳ ପାଇଁ ସବୁବେଳେ ସେମାନେ ଚର୍ଚ୍ଚାରେ ଥାଆନ୍ତି। ହେଲେ 2024 ପାଇଁ ସିଧା ସିଧା ନୂଆ ପିସିସି ସଭାପତି କହିଛନ୍ତି ଏକଜୁଟ ହେଇକି କାମ କରିବା ଦରକାର। କେତେ ଏହା ଉପରେ ସେମାନେ ବର୍ତ୍ତମାନ ରହୁଛନ୍ତି, ତାଙ୍କର କଥା କେତେ ମାନିକି ଚଳୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ମଳୟ।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ନୂଆ ସିଷ୍ଟମର ଆରମ୍ଭ ହେଇଛି। ବର୍ତ୍ତମାନ ଯୋଉ ଚିନ୍ତନ ଶିବିରଟା ରାଜସ୍ଥାନରେ ହେଇଥିଲା ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର, ମାନେ ସାରା ଭାରତବର୍ଷର ଯୋଉ କଂଗ୍ରେସର ଚିନ୍ତନ କାର୍ଯ୍ୟକ୍ରମଟା ହେଇଥିଲା, ସେଇ ଆଧାରରେ ଆଜି ବର୍ତ୍ତମାନ ଚିନ୍ତନ ଶିବିର ଆରମ୍ଭ ହେଇଛି ଓଡ଼ିଶା କଂଗ୍ରେସର। ସେଇଟା ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ଯୋଉଟା ଅଛି ଭୁବନେଶ୍ୱରରେ, ସେଇଠି ସମସ୍ତେ ଏକାଠି ହେଇଛନ୍ତି। ଯେତେ ଜିଲ୍ଲା ସଭାପତି ମାନେ କଂଗ୍ରେସର ଅଛନ୍ତି ଜିଲ୍ଲା ସ୍ତରର ସମସ୍ତେ ଆସିଛନ୍ତି, ଯେତେ ସିନିୟର ଲିଡର୍ସ ଅଛନ୍ତି ସମସ୍ତେ, ବିଧାୟକ ମାନେ ସମସ୍ତେ ଏକାଠି ହେଇଛନ୍ତି। କୋଉଠି ନା କୋଉଠି ଗୋଟେ ମୂଳଦୁଆ ପଡ଼ିଛି, କ'ଣ ହବ ତ ଭିନ୍ନ କଥା, ଗୋଟେ ଜୋସ୍ର ମୂଳଦୁଆଟା ପଡ଼ିଛି, ମାନେ କୋଉଠି ଶୁଭାରମ୍ଭ ହେଇଛି। ଏକଥା କଂଗ୍ରେସରେ କାହିଁକି ଏକଥା ମୁଁ କହୁଛି ନା, ଆଜି ଗୁଡ଼ାଏ ନିଷ୍ପତ୍ତି ନେଇଛନ୍ତି ନବନିଯୁକ୍ତ ପିସିସି ସଭାପତି ଶରତ ପଟ୍ଟନାୟକ, ଯୋଉଟାକି ଆଗରୁ ପ୍ରାୟ ଏଇ ନିକଟ ଅତୀତରେ କେବେ ଦେଖାଯାଇନଥିଲା। କ'ଣ କ'ଣ ନିଷ୍ପତ୍ତି ନା, ପ୍ରଥମ ନିଷ୍ପତ୍ତି ହେଲା ଆସନ୍ତା 9 ତାରିଖରୁ ରାଜ୍ୟବ୍ୟାପୀ ପଦଯାତ୍ରା ଆରମ୍ଭ ହେବ, ମାନେ ପ୍ରତି ଜିଲ୍ଲାରେ 75 କିଲୋମିଟର ଚାଲିବେ ଶରତ ବାବୁ ନିଜେ ଏବଂ ସମସ୍ତେ ଯୋଡ଼ି ହେବେ। ଆପଣ ଦେଖନ୍ତୁ, କୋଉଠି ନା କୋଉଠି ପଦଯାତ୍ରାଟା ସବୁଠୁ ବଡ଼ ଗୋଟେ ନିଷ୍ପତ୍ତି, କାହିଁକି ନା ମାହୋଲ କ୍ରିଏଟ୍ କରାଏ, ବାତାବରଣ ଯୋଉଟା କଂଗ୍ରେସର ଅଭାବ ଅଛି। କାରଣ ଯଦି ବାତାବରଣଟା କଂଗ୍ରେସ ସପକ୍ଷରେ ତିଆରି ହେଉଛି, ତାର କ'ଣ ଲାଭ ହେବ? ଇନ୍ ଜେନେରାଲ ଆପଣ ରାଜନୈତିକ ପଣ୍ଡିତ ମାନେ ଯାହା ଆମେ କଥା ହେଉଥିଲେ, ସେମାନେ କହିବା କଥା କୋଉଠି ନା କୋଉଠି ସୁପ୍ତ କଂଗ୍ରେସର କର୍ମୀ ଯେଉଁମାନେ ପଡ଼ିକି ରହିଛନ୍ତି, ସ୍ଥାଣୁ ହେଇଯାଇଛନ୍ତି, ସେମାନେ ଆକ୍ଟିଭେଟ୍ ହେବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ପଦଯାତ୍ରା ହେଲେ ବିଭିନ୍ନ ଇସ୍ୟୁ ହବ। ଇସ୍ୟୁ ହେଲେ କ'ଣ ହବ? ସାଧାରଣ ଲୋକ ଯୋଡ଼ି ହେବେ, ଗୋଟା ବାତାବରଣ ଦଳ ସପକ୍ଷରେ ତିଆରି ହେବ। ନାଇଁ, କଂଗ୍ରେସ ଆସିବ, କଂଗ୍ରେସ ଆସିପାରିବ, କଂଗ୍ରେସ ଉଦ୍ୟମ ଆରମ୍ଭ କଲା, ଏଇଟା ଗୋଟେ ବାତାବରଣ କ୍ରିଏଟ୍ କରିବ, ଯାହା ବର୍ତ୍ତମାନ ସୁପ୍ତ କଂଗ୍ରେସ ପାଇଁ, କଂଗ୍ରେସ ଯେଉଁ ଅବସ୍ଥାକୁ ଆସିଛି, ଦୁର୍ବଳ ଅବସ୍ଥାକୁ, ତାର ସଞ୍ଜୀବନୀ ପାଇଁ ଏଇଟା ମୂଳ ମନ୍ତ୍ର। କାହିଁକିନା ତାଙ୍କର ବେସ୍ ଅଛି, ତାଙ୍କର ଲୋକ ଅଛନ୍ତି, ଏଇଟା ଆକ୍ଟିଭେଟ୍ ହେବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଜିଲ୍ଲା ବ୍ଲକ ସ୍ତରରେ ପୁରା ବ୍ୟାପକ କାର୍ଯ୍ୟକ୍ରମ କରିବେ, ଆକ୍ଟିଭେଟ୍ କରାଇବେ। ଆଜି ଯାହା ନିଷ୍ପତ୍ତି ନିଆଯାଇଛି ଚିନ୍ତନ ଶିବିରର ପ୍ରଥମ ଦିନରେ, ଏଇଟା ବଡ଼ କଥା। ତୃତୀୟ କଥା ହେଲା, ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ଏଇଟା ଆଗରୁ ବି କୁହାଯାଇଛି, କେହି ମାନନ୍ତି ନାହିଁ। ଯଦି ପ୍ରକୃତରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ସତରେ କାର୍ଯ୍ୟକାରୀ ହୁଏ, ତାହେଲେ ଏଇଟା ବଡ଼ ଲାଭଦାୟୀ ପଦକ୍ଷେପ ହେବ। କାହିଁକିନା ଆପଣ ଦେଖନ୍ତୁ, ପ୍ରତ୍ୟେକ ନେତା, ମାନେ କଂଗ୍ରେସ ଗୋଟେ ଏମିତି ଦଳ, ପ୍ରତ୍ୟେକ ନେତା ନିଜ ମନ ଇଚ୍ଛା କଥା କୁହନ୍ତି। ଦଳର କ୍ଷତି ହଉ କି ଦଳ ଯାହା ପ୍ରୋବ୍ଲେମ ହଉ, ସେମାନେ ମନ ଇଚ୍ଛା ମାନେ କଥା କୁହନ୍ତି, ଗଣମାଧ୍ୟମରେ କୁହନ୍ତି। ତାଙ୍କ ବିରୁଦ୍ଧରେ ସେମିତି ଶକ୍ତ କାର୍ଯ୍ୟାନୁଷ୍ଠାନ ଦେଖାଯାଏ ନାହିଁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦେଖାଯାଏ ନାହିଁ। ସେଇଥିପାଇଁ ଦଳ କ୍ଷତିଗ୍ରସ୍ତ ହୁଏ। କିନ୍ତୁ କଡ଼ା ଚେତାବନୀ ଶରତ ବାବୁ ଦେଇଛନ୍ତି, ଶରତ ପଟ୍ଟନାୟକ ଦେଇଛନ୍ତି ଯେ କିଏ କାହା ନାଁରେ କହିବେ ନାହିଁ, କୋଉଠି କୋଉଠି ଯାଇକିରି କାହା କାନରେ କିଛି କହିବେ ନାହିଁ, କାନ କୁହା କଥା ମୁଁ କିଛି ଶୁଣିବି ନାହିଁ, ଏ କଥା ସେ ନିଜେ କହିଛନ୍ତି। କାମ କର, ଦଳକୁ ଆଗକୁ ବଢ଼ାଅ, ଯୋଉ ନିଷ୍ପତ୍ତି ନିଆହେଇଛି, ଏଆଇସିସି ନିଷ୍ପତ୍ତି ନେଇଛି, ଆମକୁ ଆଗକୁ ବଢ଼ିବାର ଅଛି, ବଢ଼ାଅ, ଏ କଥା ସେ କହିଛନ୍ତି, ଇନଷ୍ଟ୍ରକ୍ସନ ଦେଇଛନ୍ତି। କେତେ କିଏ ମାନିବେ ଭିନ୍ନ କଥା। ତେଣୁ କୋଉଠି ନା କୋଉଠି ଗୋଟେ ମୂଳଦୁଆ ପଡ଼ିବା ଆରମ୍ଭ ହେଇଛି। ଏବଂ ସେ ଆଉ ଗୋଟେ ମେଜର କଥା କହିଛନ୍ତି ଯେ ତୋର ଫାଇଟ୍ ବିଜୁ ଜନତା ଦଳ ସାଙ୍ଗରେ ହବ। ଆପଣ ଦେଖନ୍ତୁ, ରିଅଲିଟି ହେଉଛି କଂଗ୍ରେସ 3 ନମ୍ବର ସ୍ଥାନରେ ଅଛି ବର୍ତ୍ତମାନ, କିନ୍ତୁ ବିଜେଡି ସାଙ୍ଗରେ ଫାଇଟ୍ କରିବେ ମାନେ ଯଦି ପ୍ରକୃତରେ ଆନ୍ତରିକତାର ସହ ସେ କହୁଛନ୍ତି, କୋଉଟା ଗୋଟେ ବ୍ଲୁ ପ୍ରିଣ୍ଟ ଯୋଜନା କରିଛନ୍ତି, ସେ ତାଙ୍କର ପ୍ଲାନ୍ ଅଛି। ଏବଂ ପ୍ଲାନ୍ ଯଦି ଅଛି, ଆପଣ ଦେଖନ୍ତୁ, ସବୁଠୁ ମୂଳ କଥା କ'ଣ? ଆପଣଙ୍କର ଯେ ସଫଳତାର ମୂଳ ମନ୍ତ୍ର ହେଉଛି ଆପଣ ଟାର୍ଗେଟ ଫିକ୍ସ କରିବେ, ଗୋଲ ଫିକ୍ସ କରିବେ, କୋଉଠିକି ଆପଣ ରିଚ୍ କରିବେ, ତାପରେ ଆପଣ ପ୍ଲାନ୍ ଆଣ୍ଡ ଷ୍ଟ୍ରାଟେଜି, ଏଇ ତିନିଟା ହେଉଛି ମୂଳ ମନ୍ତ୍ର। ଆପଣ ଯେକୌଣସି ସଂସ୍ଥା କଥା କୁହନ୍ତୁ କିମ୍ବା ଦଳ କଥା କୁହନ୍ତୁ, ଆପଣ ଗୋଲ ଯଦି ଫିକ୍ସ କରିଛନ୍ତି, ଟାର୍ଗେଟ ଫିକ୍ସ କରିଛନ୍ତି ଏବଂ ସ୍ଥିତିକି ଦେଖି ନିଜକୁ ପ୍ରସ୍ତୁତ କରିଛନ୍ତି, ପ୍ଲାନ୍ ବନେଇଛନ୍ତି, ଷ୍ଟ୍ରାଟେଜି ବନେଇଛନ୍ତି, ସଫଳତା ବହୁତ ଦୂର ନୁହେଁ। କେତେ ଦୂର କଂଗ୍ରେସ ସେଇଟା କରୁଛି ଭିନ୍ନ କଥା, କିନ୍ତୁ କୋଉଠି ନା କୋଉଠି ଆଜି ଯାହା ସେମାନେ ଚର୍ଚ୍ଚା କରିଛନ୍ତି, ଏଇଟା ସଫଳତାର ମୂଳ ମନ୍ତ୍ର, ମାନେ ମୂଳ ଦୁଆ କହିଲେ ଭୁଲ ହେବ ନାହିଁ। ଯଦି ଏଇ ଧାରାରେ କାମ ହୁଏ, ନିଶ୍ଚିତ କଂଗ୍ରେସ ଗ୍ରୋ କରିବ, ଯାହା ରାଜନୈତିକ ପଣ୍ଡିତ ମାନେ କୁହନ୍ତି, ମୁଁ କହୁନାହିଁ। ତେଣୁ ଏଇଟା ଗୋଟେ ବଡ଼ ଜିନିଷ ହେଇଛି। ତଥାପି ଦେଖାଯାଉ ଆଗକୁ କେମିତି କାର୍ଯ୍ୟକ୍ରମ ହେଉଛି। ଯାହା ନିଷ୍ପତ୍ତି ନିଆହେଇଛି, ଯାହା ସେ ଜାଗାରେ ଚର୍ଚ୍ଚା ହେଇଛି, ତାହା କ୍ରିୟାନ୍ୱୟନ କ୍ଷେତ୍ରରେ ସେତିକି ହେଉଛି ତ? କାରଣ ବିଭିନ୍ନ କଥା ଦେଖାହେଇଛି, କଂଗ୍ରେସରେ ମିଟିଂ ବିଟିଂ ବହୁତ ହୁଏ, କିନ୍ତୁ କାମରେ ଦେଖାଯାଏ ନାହିଁ। କିନ୍ତୁ ଶରତ ବାବୁ ହେଉଛନ୍ତି ଭଦ୍ର ଅମାୟିକ ଲୋକ, ସେ ଦାୟିତ୍ୱ ନେଇଛନ୍ତି ଏବଂ ଟାର୍ଗେଟ ନେଇକି ଆସିଛନ୍ତି। ତେଣୁ ଏ ପ୍ଲାନ୍ ଷ୍ଟ୍ରାଟେଜି ଯଦି ରିଏଲି କାମ କରେ, କଂଗ୍ରେସ ପାଇଁ ବହୁତ ଲାଭଦାୟୀ ହେବ। ଏ କଥା ଦେଖିବା ଆମେ, ସମୟ ହିଁ କହିବ ଆଗକୁ।
ହଁ, ନିହାତି ଭାବରେ ଯେମିତି ଭାବରେ ଆପଣ କହୁଛନ୍ତି କି ବାରମ୍ବାର କଂଗ୍ରେସରେ ବହୁତ କିଛି ବ୍ଲୁପ୍ରିଣ୍ଟ କରାଯାଏ, ହେଲେ ଆଗାମୀ ପର୍ଯ୍ୟାୟରେ କୋଉଟା ହେଲେ କାର୍ଯ୍ୟକ୍ଷମ ହୁଏ ନାହିଁ। ହେଲେ ବର୍ତ୍ତମାନ ପର୍ଯ୍ୟାୟରେ ଯେହେତୁ ଶରତ ବାବୁଙ୍କର ହାତରେ ଏହି ଦାୟିତ୍ୱ ଦିଆଯାଇଛି, ଆଗାମୀ ପର୍ଯ୍ୟାୟରେ ଦଳ କେମିତି କାମ କରୁଛି ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ଆପଣଙ୍କର ସମସ୍ତ।